ଦେଖନ୍ତୁ, ଇଏ ହେଉଛି ଆମର ଟୁ ପିନ୍ ଟପ୍। ଦୋକାନକୁ ଯାଇକି ମାଗିଲେ, ଟୁ ପିନ୍ ଟପ୍ ମାଗିଲେ ଏଇଟା ହିଁ ଦେବେ। ଅନ୍ୟ କିଛି ମାଗିଲେ ବୁଝିପାରିବେନି, କିନ୍ତୁ ଡାଇରେକ୍ଟ ଟୁ ପିନ୍ ଟପ୍ କହିଲେ ସେ ଏଇଟା ବୁଝିଯିବ, ବୁଝିଲେ? ଆଗକୁ ଦେଖିବା ଆଉ ଗୋଟେ ଜିନିଷ। ଇଏ ହେଉଛି ଆପଣଙ୍କର ମେଲ୍ ଫିମେଲ୍। ଯେଉଁ ଜାଗାରେ ଆପଣ ତାରକୁ ଜଏଣ୍ଟ କରୁଛନ୍ତି, ୟାକୁ ୟୁଜ୍ କରିପାରିବେ। ଜଏଣ୍ଟ ବଦଳରେ ୟାକୁ ପୁସ୍ କରିବେ, ଇଏ ଲାଗିପାରିବ ଏଠି, ବୁଝିଲେ ଆଜ୍ଞା? ଆଗକୁ ଦେଖିବା। ତାପରେ ଇଏ ଗୋଟେ ଦେଖନ୍ତୁ, ଇଏ ହେଉଛି PVC tape. ଯେଉଁ ଜାଗାରେ ଜଏଣ୍ଟ ବି ଥାଏ, ଯଦି ଲିକେଜ୍ ଥିବ, ତାପରେ ଆପଣ ଗୁଡ଼େଇବା ପାଇଁ ଗୁଡ଼େଇ ଦେଲେ ଆଉ ଯେଉଁ ସର୍ଟଟା ଲାଗିବନି, ଲିକେଜ୍ଟା ଜଣାପଡ଼ିବ ନାହିଁ। ବହୁତ ପ୍ରକାର କଲର୍ ଆସିଥାଏ, ଆପଣ ଯାଇକି ମାଗିବେ, PVC tape ମାଗିପାରନ୍ତି, ବୁଝିଲେ? ନେକ୍ସଟ ତାପରେ ଅଛି ଆମର ଆପଣଙ୍କର କ୍ୟାପାସିଟର। ଇଏ ହେଉଛି 2.5ର କ୍ୟାପାସିଟର ଅଛି। ଏ କ୍ୟାପାସିଟରଟି ଆପଣଙ୍କର ସିଲିଂ ଫ୍ୟାନ୍ର ଲାଗିବ, ଛୋଟ ଛୋଟ ଟେବୁଲ୍ ଫ୍ୟାନ୍ ମାନଙ୍କରେ ହିଁ ଲାଗିବ। 2.5ରେ ଅଛି। ଯଦି ଅନ୍ୟ ପ୍ରକାର କ୍ୟାପାସିଟର ଆହୁରି ଅଛି, ସିଏ ହେଉଛି ଆପଣଙ୍କର ଷ୍ଟାଣ୍ଡ ଫ୍ୟାନ୍ ପାଇଁ ହେଲେ 4 MFD ଲାଗିବ। ଆଉ ଯଦି ଅନ୍ୟ କିଛି ଫ୍ୟାନ୍ ଥିବ, ତା ପାଇଁ ଅଲଗା MFD ସବୁ ଥାଏ। ଏଇଟା ଆମର ସିଲିଂ ଫ୍ୟାନ୍ ପାଇଁ ଏଇ କ୍ୟାପାସିଟରଟା ଆପଣଙ୍କର 2.5 MFD ଅଛି। ନେକ୍ସଟ ତାପରେ ନେକ୍ସଟ ଦେଖନ୍ତୁ ସୁଇଚ୍, 6 ଏମ୍ପିୟର। ଆମର ଏଇଟା ସୁଇଚ୍ ହେଉଛି ଆପଣଙ୍କର 6 ଏମ୍ପିୟରର, ବୁଝିଲେ? ଏଇଟା ହେଉଛି 6 ଏମ୍ପିୟର ସୁଇଚ୍। ଆଉ ଇଏ ହେଉଛି 6 ଏମ୍ପିୟରର socket.
Three pin socket.
Three pin socket. Three pin socket ମାଗିଲେ ସେଇଟା ହିଁ ଦେବେ। ତାପରେ ନେକ୍ସଟ ଆସିଲା ଇଏ ଫ୍ୟୁଜ୍। ଆପଣଙ୍କର ଯେଉଁ ବୋର୍ଡ଼ ଲାଗିଥାଏ ଘର ରୁମ୍ରେ, ଏ ଫ୍ୟୁଜ୍ଟା ହେଉଛି ଆପଣଙ୍କର ଯେଉଁ ଘରରେ କିଛି କାମ କଲେ ଏଇ ଫ୍ୟୁଜ୍ ଲାଗିଥିବ ବୋର୍ଡ଼ରେ, ଆକୁ ଚାହିଁଲେ ଆପଣ ଖୋଲିଦେଲେ ଇଏ ଲାଇନ୍ଟା କଟ୍ ହେଇଯିବ, ପୁରା ରୁମ୍ଟା କଟ୍ ହେଇଯିବ। ରୁମ୍ରେ ହିଁ ଲାଗେ ଫ୍ୟୁଜ୍ଟା, ବୁଝିଲେ? ତାପରେ ନେକ୍ସଟ ଇଣ୍ଡିକେଟର। ଇଏ ହେଉଛି ଆପଣଙ୍କର ଇଣ୍ଡିକେଟର। ଯଦି ଘରେ ଲଗେଇଥିବେ ବୋର୍ଡ଼ରେ, ଲାଇନ୍ ଅଛି କି ନାହିଁ ଚେକ୍ କରିବା ପାଇଁ ଏଇଟା ଇଣ୍ଡିକେଟରଟା ହିଁ ଲଗାଯାଏ। ନେକ୍ସଟ ହେଉଛି ଏଇଟା ଆପଣଙ୍କର ଟୁ ପିନ୍ ସକେଟ୍। ଯେମିତି ସେଟା ଥ୍ରୀ ପିନ୍ ଥିଲା, ଥ୍ରୀ ପିନ୍ ସକେଟ୍ ଥିଲା, ଇଏ ହେଉଛି ଆପଣଙ୍କର ସେମିତି ଟୁ ପିନ୍ ସକେଟ୍। ଯେଉଁ ଜାଗାରେ ଟୁ ପିନ୍ ଦରକାର ହେବ, ଟୁ ପିନ୍ ସକେଟ୍ ଲଗେଇ ପାରିବେ। ଯେଉଁ ଜାଗାରେ ଥ୍ରୀ ପିନ୍ ଦରକାର ହେଲେ ଥ୍ରୀ ପିନ୍ ସକେଟ୍ ବି ଲାଗିପାରିବ। ନେକ୍ସଟ ଇଏ ହେଉଛି ଆପଣଙ୍କର ରେଗୁଲେଟର। ଫ୍ୟାନ୍କୁ ସ୍ପିଡ଼କୁ କମ୍ ବେଶୀ କରିବା ପାଇଁ ରେଗୁଲେଟର ହିଁ ଲଗାଯାଏ। ଇଏ ହେଉଛି ଆପଣଙ୍କର ସୁଇଚ୍ ଟାଇପ୍ ରେଗୁଲେଟର। ଆଉ ଯେଉଁ ବଡ଼ଟା, ବେସ୍ଟା ତାର ବଡ଼ ଥିବ, ସେଟା ଜାଣିବେ, ସେଟା ହେଉଛି ସକେଟ୍ ଟାଇପ୍ ରେଗୁଲେଟର। ଯଦି ଆପଣଙ୍କର ସୁଇଚ୍ ଟାଇପ୍ ରେଗୁଲେଟର ଲାଗିଥିବ, ଦୋକାନକୁ ଯାଇ କହିବେ ସୁଇଚ୍ ଟାଇପ୍ର ରେଗୁଲେଟରଟା ଦିଅନ୍ତୁ, ତାହେଲେ ଏଇ ସାଇଜ୍ରେ ସେ ଦେବ ରେଗୁଲେଟରଟା। ଯଦି ଆପଣଙ୍କର ଉଷାର, ଏଇ ବେସ୍ଟା ଯଦି ଆପଣଙ୍କର ଉଷାର ଲାଗିଥିବ, ଟିକେ ଉଷାର ଥିଲେ, ସେଟା ହେଉଛି ଆପଣଙ୍କର ଏଇ ସାଇଜ୍ର ଯଦି ବେସ୍ଟା ଲାଗିଥିବ, ତାହେଲେ ଏଟା ଆପଣଙ୍କର ସକେଟ୍ ଟାଇପ୍ ରେଗୁଲେଟର ହେଉଛି। ଯେଉଁଟା ଲାଗିଥିବ ଆପଣ ସେଇ ଟାଇପ୍ରେ ମାଗିବେ, କିନ୍ତୁ ରେଗୁଲେଟର କହିବେ, ସୁଇଚ୍ ଟାଇପ୍ ଏଟାକୁ କୁହାଯାଏ। ଆଉ ବଡ଼ ସାଇଜ୍ଟା ହେଲେ ସକେଟ୍ ଟାଇପ୍ ରେଗୁଲେଟର ତାକୁ କୁହାଯାଏ। ତାପରେ ନେକ୍ସଟ ଇଏ ହେଉଛି ଆପଣଙ୍କର ଥ୍ରୀ ପିନ୍ ଟପ୍, 6 ଏମ୍ପିୟର ଥ୍ରୀ ପିନ୍ ଟପ୍। ଇଏ ହେଉଛି ଆପଣଙ୍କର ଯେଉଁଟା କମ୍ ଲୋଡ଼୍ ଯେଉଁଠି ଥିବ, ଏଇଟା 6 ଏମ୍ପିୟର ଟପ୍ଟା ଲାଗିବ, ଛୋଟ ଟପ୍ଟା। ଆଉ ଯଦି ଆପଣଙ୍କର ବେଶୀ ଲୋଡ଼୍ ଯେଉଁଠି ଥିବ, ଯେଉଁଠି ଆପଣଙ୍କର ଯେମିତି ଏସି, ହିଟର ଆଉ ବଡ଼ ବଡ଼ ମୋଟର ମାନଙ୍କର ତା ଲୋଡ଼୍ ପାଇଁ ଏଟା ଲଗେଇବେ ଆପଣ 16 ଏମ୍ପିୟରର, 16 ଏମ୍ପିୟରର ମାଗିବେ। 16 ଏମ୍ପିୟର ଟପ୍ ମାଗିଲେ ଦେବେ ସେ 16 ଏମ୍ପିୟର ଟପ୍। ଆଉ ଯେଉଁଠି ଛୋଟ ଅଳ୍ପ ଲୋଡ଼୍ ଥିବ, ତାହେଲେ ଏଇଟା 6 ଏମ୍ପିୟର ଟପ୍ ମାଗିବେ। ଦେଖନ୍ତୁ, ଲେଖା ହେଇଛି 6 ଏମ୍ପିୟର ଟପ୍। ଯଦି ଅଳ୍ପ ଲୋଡ଼୍ ପାଇଁ ଏଇ ଟପ୍ଟା ହିଁ ଦିଆଯାଏ, 6 ଏମ୍ପିୟର ଟପ୍। ତାପରେ ନେକ୍ସଟ ଆଉ ଇଏ ଦୁଇଟା ହେଉଛି 16 ଏମ୍ପିୟର ସୁଇଚ୍ ଗୋଟେ, ସକେଟ୍ ଗୋଟେ। ୟାର କାମ ହେଉଛି ଯେଉଁଠି ବେଶୀ ଲୋଡ଼୍ ପଡ଼ୁଥିବ, ଛୋଟ ଧର 6 ଏମ୍ପିୟର ସୁଇଚ୍ ଲଗେଇଥିବେ, ଯଦି ଏଇ ପ୍ରକାର ଯଦି ସୁଇଚ୍ ଲଗେଇଥିବେ, ପୋଡ଼ି ଯାଉଥିବ ସେଠି ବାର ବାର, ଲୋଡ଼୍ ପଡ଼ିଲା ମାତ୍ରେ ପୋଡ଼ିଯିବ ଏଇ 6 ଏମ୍ପିୟର ସୁଇଚ୍। ତ ଆପଣ ସେଠି ଏଇ ବଡ଼ ସୁଇଚ୍ ଲଗେଇ ପାରିବେ। ବଡ଼ ସୁଇଚ୍ ଲଗେଇଲେ ସେଠି ଆଉ ପୋଡ଼ିବନି, ଲୋଡ଼୍ଟା ଅନ୍ ଅଫ୍ କାମଟା ଭଲ କରିବ। ଇଏ ବି ସେଇ କାମ ସେମ୍। ଇଏ ହେଉଛି ଆପଣ ଯେଉଁଠି ବେଶୀ ଲୋଡ଼୍ ଦରକାର, ସେ ଲୋଡ଼୍ ଜାଗାରେ ଏଇଟା ଏଇ ସକେଟ୍ ହିଁ ଲାଗିପାରିବ। ଏଠି 6 ଏମ୍ପିୟର ଟପ୍ ବି ଲାଗିପାରିବ, 16 ଟପ୍ ବି ଲାଗିପାରିବ। ୟାର କାମ ଦୁଇ ପ୍ରକାର କାମ ଅଛି, କିନ୍ତୁ ଲୋଡ଼ଟା ଭଲ ଆଉ ଲୋଡ଼ଟା ପଡ଼ିବ। ଆଉ ଇଏ ତ ଜାଣିଛନ୍ତି ହୋଲ୍ଡର, ଝୁଲେଇବା ପାଇଁ ହେଲେ ଏଇଟା ହୋଲ୍ଡର ହେଉଛି। ଝୁଲେଇବା, ଯେତେବେଳେ ଝୁଲେଇବା ପାଇଁ ବଲ୍ଟା ଝୁଲେଇବେ, ଆକୁ ଝୁଲା ହୋଲ୍ଡର ହିଁ ମାଗନ୍ତି କିମ୍ବା ପେଣ୍ଡାଣ୍ଟ ହୋଲ୍ଡର କହିଲେ ବି ବୁଝିପାରିବେ, ବୁଝିଲେ? ତାପରେ ନେକ୍ସଟ ଆସିଲା ଆପଣଙ୍କର ଏଙ୍ଗେଲ ହୋଲ୍ଡର, ଯେଉଁଟା ଆପଣଙ୍କର ଘରେ କାନ୍ଥରେ ବସେ, ତାହା ହେଉଛି, ଏଇଟା ହେଉଛି ଏଙ୍ଗେଲ ହୋଲ୍ଡର ଆମର।
Plain angle.
Plain angle holder ଏଟା କୁହାଯାଏ, ବୁଝିଲେ? ଏଇଟା ହେଉଛି କାନ୍ଥରେ ବସିବ, ଯେଉଁଟା କାନ୍ଥରେ ବସିବ। ଆଉ ଯଦି ଆପଣଙ୍କର ସିଲିଂର ଲଗେଇବା ପାଇଁ ଚାହୁଁଛନ୍ତି, ମାନେ ଛାତରେ ଯେଉଁଟା ଲାଗିବ ତଳକୁ ଏମିତି, ଏଇଟା ଦେଖୁଥିଲେ, ଏଇଟା ହେଉଛି ଆପଣଙ୍କର ଛାତରେ ଲାଗିବ। ଏଇଟା ଯଦି ଆପଣ ଛାତରେ ବଲ୍ଟା ଲଗେଇକି ତଳକୁ ଝୁଲି ଏମିତି ରଖିବେ, ଏଇଟା ହେଲା ଛାତରେ ଲାଗିବ। ଆକୁ କୁହାଯାଏ ବେଟନ୍ ହୋଲ୍ଡର। ଦୋକାନକୁ ଯାଇ ମାଗିଲେ, ବେଟନ୍ ହୋଲ୍ଡର ମାଗିଲେ ସେ ଦେଇଦେବେ ଆରାମସେ। ଆଉ ଯଦି ଆପଣଙ୍କର ଯେଉଁ କାନ୍ଥର ବସାଉଛନ୍ତି, ଯେଉଁ ଏଙ୍ଗେଲ ହୋଲ୍ଡର ଯେଉଁଟା ଏଇ ଟାଇପ୍ର ହୋଲ୍ଡର ଦେଖିଥିଲେ, ୟାର ଯଦି କିଛି ଡିଜାଇନ୍ ଉପରେ ନେବା ପାଇଁ ଚାହିଁବେ ଆପଣ, ତାହେଲେ ଏଇ ଟାଇପ୍ର ହୋଲ୍ଡରଟା ମାଗିବେ। ମାଗିବାକୁ ଡମି ହୋଲ୍ଡର ମାଗିଲେ ବି ବୁଝିଯିବେ ଦୋକାନୀ, କ୍ୟାମେରା ହୋଲ୍ଡର କିଛି କହିଲେ ବି ସେ ବୁଝିଯିବେ, ବୁଝିଲେ? ଏଇ ଡିଜାଇନ୍ ଅଛି, ବହୁତ ପ୍ରକାର କମ୍ପାନୀର ବି ଆପଣଙ୍କର ଅଛି। ଟିକେ ସୁନ୍ଦର ଲାଗିବ ଘରକୁ। ଆଉ ନହେଲେ ସେମ୍ କାମ ସେମ୍, ସେ ହୋଲ୍ଡର ଯେଉଁ କାମ, ଏ ହୋଲ୍ଡର ବି ସେମ୍ କାମ। ତାପରେ ଆଗକୁ ଦେଖିବା ଆମର ନେକ୍ସଟ କ'ଣ ଅଛି। ଇଏ ଦେଖନ୍ତୁ MCB। MCB ଯେଉଁ ଘରର ମେନ୍ ଲୋଡ଼ରେ ଏଗୁଡ଼ା ସବୁ ଲାଗେ। ଇଏ ହେଉଛି ଆପଣଙ୍କର ସିଙ୍ଗଲ ପୋଲ୍ MCB କୁହାଯାଏ। କିଏ କିଛି ମିସ୍ତ୍ରୀ ଲେଖିଥିବେ SP MCB, ତା ମାନେ ହେଉଛି ସିଙ୍ଗଲ ପୋଲ୍ MCB। ତ ଏଇଟା ମେନ୍ ଲୋଡ଼ରେ ଘରେ ଲାଗିଥାଏ। ଘର ଯେଉଁ କାମ ହେଲେ ପୁରା ମେନ୍ରୁ କାଟିଦେଲେ ପୁରା ଘରଟା ହିଁ କଟିଯାଏ ଲାଇନ୍। ତାର ବହୁତ କିଛି ଏମ୍ପିଆର ଅଛି। ଏଇଟା ଯେମିତି ଆପଣଙ୍କର ମୁଁ ଦେଖୁଛି 25 ଏମ୍ପିଆର, ତାର ଆପଣଙ୍କର 6 ଏମ୍ପିଆର ପାଖରୁ ଆପଣଙ୍କ ପାଖର 63 ଏମ୍ପିଆର ପର୍ଯ୍ୟନ୍ତ ଅଛି। ଏଇଟା ହେଉଛି MCB, single poll ୟାକୁ କୁହାଯାଏ। ଆଉ ଗୋଟେ ନେକ୍ସଟ ଅଛି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଡବଲ୍ ପୋଲ୍ MCB। Double poll MCB କିଛି ଲୋକ ଲଗାନ୍ତି, ସିଙ୍ଗଲ ପୋଲ୍ ବି ଲଗାନ୍ତି। ଡବଲ୍ ପୋଲ୍ର ବି ଭଲ ଫାଇଦା, ସିଙ୍ଗଲ ପୋଲ୍ର ବି ଫାଇଦା। ୟାର ବି ସେମିତି ବହୁତ କିଛି ଏମ୍ପିଆରରେ ଅଛି। ଏଇଟା ଯେମିତି ମୁଁ ଆପଣଙ୍କୁ ଦେଖୁଛି 32 ଏମ୍ପିଆରର DP MCB। ବହୁତ ପ୍ରକାର କାମ, ଘରରେ ଯେତେ ଲୋଡ଼୍ ସବୁ ଏହାରି ଉପରେ ହିଁ କାମ, ବୁଝିଲେ? ଯେତେବେଳେ ଘର ଯେଉଁ କାମ ବି କରିବେ, ତ ୟାକୁ ଲଗେଇଲେ ସେଫ୍ଟି ଘର ପାଇଁ। ଆଉ ଯଦି କେହି ଯଦି କେଉଁଠି ସର୍ଟ ସାର୍କିଟ୍ ହେଲେ ବି ଘରରେ କ୍ଷତି କିଛି ହୁଏନି ଏଇଟା ଲଗେଇଲା ପରେ। ଏଇଟା ଲଗେଇଲେ ଆପଣ ଘରର କିଛି କ୍ଷତି ହେବନି, ଅଟୋମେଟିକ୍ ଟ୍ରିପ୍ କରିଯିବ ଇଏ। ସେଥିପାଇଁ ଲୋକ ଆକୁ ବେଶୀ ଲଗାନ୍ତି, ବୁଝିଲେ? ତାପରେ ନେକ୍ସଟ ହେଉଛି ଆପଣଙ୍କର ଷ୍ଟାର୍ଟର, AC starter. ଏଇଟା ହେଉଛି ଏସିର ଷ୍ଟାର୍ଟର, AC starter ଏଟା କୁହାଯାଏ। ଆଉ ଯେଉଁ ଏସିର ଯେଉଁମାନଙ୍କର ଏସି ଥିବ, ସେମାନେ ହିଁ ଲଗାନ୍ତି ୟାକୁ। ଆଉ ମଟରର ବି କିଛି ଲୋକ ଲଗେଇ ଦିଅନ୍ତି ମଟର ଷ୍ଟାର୍ଟର କରିକି। ଆଉ ଦେଖନ୍ତୁ, ଏଇ ଟାଇପ୍ରେ ହେଇଥାଏ ଜିନିଷଟା ଆମର। আর ଅଫ୍ ଅଛି, ଅନ୍ ଅଛି, ବୁଝିଲେ? ମଟର ଷ୍ଟାର୍ଟର, ଏସି ଲଗାନ୍ତି AC starter. ତାପରେ ଚାଲନ୍ତୁ ଯିବା ବେଲ୍ ଉପରେ ସବୁ। କଲିଂ ବେଲ୍ ଯେଉଁ ଆପଣଙ୍କ ଘରେ ଯେଉଁ କିଏ ଆସିଲେ କଲିଂ ବେଲ୍ ମାରନ୍ତି, ସେ ବିଷୟରେ କିଛି ଜଣାଇବ। ଏଇଟା ଦେଖନ୍ତୁ ଗୋଟେ କଲିଂ ବେଲ୍, ବୁଝିଲେ? ଏଟା ଅଛି ଆପଣ ଆମର ପ୍ୟାରଟ୍ର ଅଛି, ମ୍ୟୁଜିକ୍ ବାଲା ଅଛି, ଡିଙ୍ଗ ଡଙ୍ଗ ବାଲା ବି ଅଛି, ବହୁତ ପ୍ରକାର କଲିଂ ବେଲ୍ ଅଛି। ଆଉ ଆପଣଙ୍କର ଭଜନ ଫଜନ ବାଜିବ, ସେମିତି ବି ବହୁତ ପ୍ରକାର ଅଛି। ଯେତେବେଳେ ଆପଣ ଯିବେ ଦୋକାନକୁ, ଏଇ ଟାଇପ୍ର ଜିନିଷଟା ମାଗିବେ, ତେବେ କଲିଂ ବେଲ୍ ଦିଅନ୍ତୁ। ସେ କଲିଂ ବେଲ୍ ଦେଖେଇଲେ ସେ ଆପଣଙ୍କୁ ଦେଖେଇବେ, ବିଭିନ୍ନ ପ୍ରକାର ଦେଖିବେ, ଯେଉଁଟା ଆପଣ ଚଏସ୍ ହେବ ଆପଣ ସେଇଟା ନେଇ ଆସିପାରିବେ। ତାପରେ ଦେଖିବା କ'ଣ ଅଛି ଆମର। ହଁ, ନେକ୍ସଟ ହେଉଛି ଆମର ହିଟର କଏଲ୍। ଯେଉଁ ଏବେ ତ ହିଟର ମାନେ ବ୍ୟବହାର ବହୁତ କମ୍। ଯେତେବେଳେ ହିଟର ଥିଲା ହେଉଛି। ଯେଉଁ ଜାଗାରେ ଇଲେକ୍ଟ୍ରିକ୍ ବିଲ୍ର ପ୍ରୋବ୍ଲେମ୍ ନାହିଁ, ସେ ଜାଗାରେ କିଛି ଲୋକ ଇଲେକ୍ଟ୍ରିକ୍ ହିଟର କଏଲ୍ ଲଗାଉଛନ୍ତି। ଇଏ ହେଉଛି ଆପଣଙ୍କର ବହୁତ ରକମ କମ୍ପାନୀରେ ଆସୁଛି। ଆଉ ୱାର୍ଡ଼ ଆପଣ ଦେଖନ୍ତୁ ଏଠି, ଏଇଟା ଆପଣଙ୍କର 2000 ୱାର୍ଡ଼ ଅଛି, 1500 ୱାର୍ଡ଼ ଅଛି, 1000 ୱାର୍ଡ଼ ବି ଅଛି। ଯେଉଁଠି ଆପଣଙ୍କର ଯେତିକି ଦରକାର, ବେଶୀ ଯାହାର ୟୁଜ୍ ଥିବ, ବେଶୀ ଫ୍ୟାମିଲି ଥିବେ ୟୁଜ୍ ପାଇଁ, ତାହେଲେ 2000 ଲଗେଇ ପାରିବେ। ଯଦି କମ୍ ଛୋଟ ଫ୍ୟାମିଲି ଥିବେ, ତାହେଲେ ଆପଣ 1500 ୱାର୍ଡ଼ ଲଗେଇ ପାରିବେ, ବୁଝିଲେ? ତାପରେ ଆମର ଦେଖନ୍ତୁ ଟେଷ୍ଟର, କେଉଁ ଜାଗାରେ ଲାଇନ୍ ଆସୁଛୁ କି ନାହିଁ ଏଇଟା ଚେକ୍ କରିପାରିବେ ଟେଷ୍ଟରରେ। ବହୁତ କିଛି କାମ ଆର, କେଉଁଠି ସ୍କ୍ରୁ ବି ଟାଇଟ୍ କରିପାରିବେ, ଖୋଲି ପାରିବେ, ବହୁତ କିଛି କାମ ଆର। ୟାକୁ ଚେକ୍ କରିବା ପାଇଁ ଇଲେକ୍ଟ୍ରିକ୍ ପାଇଁ ବି ଭଲ। ନେକ୍ସଟ ହେଉଛି ଆପଣଙ୍କର ବେଡ଼୍ ସୁଇଚ୍। ଇଏ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଧର ବୋର୍ଡ଼ ନଥିବ, ଆପଣ ଧର ବସେଇବେ, ସୁଇଚ୍ଟା ଲଗେଇବା ପାଇଁ ଚାହୁଁଛନ୍ତି, ଏଇଟା କିଛି ନାହିଁ, ଆ ଭିତରେ ଏଠି ତାର ଲଗେଇକି ତ ଜଏଣ୍ଟ କରିବେ, ଝୁଲେଇକି ରଖିପାରିବେ। ଯେଉଁଠି ଝୁଲେଇଲେ ସେଇଠି ଅନ୍ ଅଫ୍ କରିପାରିବେ ଆରାମସେ। ୟାକୁ କିଛି ଲୋକ ବି ବେଡ଼୍ ପାଖରେ ବି ରଖନ୍ତି, ତା ନାଁ ସେଥିପାଇଁ ଅଛି ବେଡ଼୍ ସୁଇଚ୍। ବେଡ଼୍ ସୁଇଚ୍ ଏଠି ଧର ଲାଇଟ୍ଟା ବନ୍ଦ କରିବା ପାଇଁ ବେଡ଼୍ ପାଖରେ ରଖିଥିବେ, ଅଫ୍ କରିଦେଲେ ଅଫ୍ ହେଇଯିବ, ବୁଝିଲେ? ଆଗକୁ ଦେଖିବା କ'ଣ ଅଛି ଆମର ନୂଆ ଜିନିଷ। ଆଉ ଦେଖନ୍ତୁ, ଇଏ ହେଉଛି ମଲ୍ଟିପ୍ଲଗ୍। ମଲ୍ଟିପ୍ଲଗ୍ କାମ ଯେଉଁ ଯଦି ଆପଣଙ୍କର ବୋର୍ଡ଼ରେ ଏଇ ଟାଇପ୍ର ସକେଟ୍ଟା ଲାଗିଥିବ, ସକେଟ୍ ଲାଗିଥିବ, ତ ଆପଣ ତ ଗୋଟିଏ ପ୍ଲଗ୍ ଲଗେଇଦେଲେ ଆଉ ସାଇଡ଼୍କୁ ଲାଇନ୍ କିଛି ନେଇପାରିବେନି। ତ ଏଇ ଜିନିଷଟା ଉପରେ ଲଗେଇଦେଲେ ତ ଆପଣଙ୍କର ଆଉ ତିନିଟା ସିଷ୍ଟମଟା ପାଇଯିବେ। ଏଇ ଉପରେ ଦେଇକି ଲଗେଇ ପାରିବେ, ତ ଫ୍ରଣ୍ଟରେ ଲଗେଇ ପାରିବେ ସାମ୍ନାରେ, ଆଉ କିଛି ଏ ତଳ ବାଟେ ପ୍ଲଗ୍ ଲଗେଇକି ଲାଇନ୍ଟା ନେଇପାରିବେ, ବୁଝିଲେ? ୟାର କାମ ହେଉଛି ଏହା ମଲ୍ଟିପ୍ଲଗ୍। ଇଏ ହେଉଛି ଆପଣଙ୍କର 6 ଏମ୍ପିଆର ମଲ୍ଟିପ୍ଲଗ୍ ରହିଲା। ଆଉ ଗୋଟେ ମଲ୍ଟିପ୍ଲଗ୍ ଦେଖନ୍ତୁ, ଏଇଟା 16 ଏମ୍ପିଆର ମଲ୍ଟିପ୍ଲଗ୍ ରହିଲା। ହଁ, 6 ଟୁ 16, ବୁଝିଲେ? ୟାର କିଛି ସିଷ୍ଟମ୍ ଅଛି ଯେ ୟାର ଗୋଟେ ଛୋଟ ଇଣ୍ଡିକେଟର ରହିଛି, ୟାର କିନ୍ତୁ ଇଣ୍ଡିକେଟର ନାହିଁ, ୟାର ଗୋଟେ ଇଣ୍ଡିକେଟର ହିଁ ରହିଛି। ଆଉ ଲାଇନ୍ ଆସୁଛି କି ନାହିଁ, କ'ଣ ଅଛି ପ୍ରୋବ୍ଲେମ୍ ବି ଜାଣି ବି ପାରିବେ।
ତା ସହିତ ୟାର କାମ ବି ସେୟା, ବହୁତ କିଛି ମାନେ 6 ଟୁ 16 ବଡ଼ ବି ଲଗେଇ ପାରିବେ, ବଡ଼ ଟପ୍ ବି ଲାଗିପାରିବ, ଛୋଟ ଟପ୍ ବି ଲାଗିପାରିବ, ବୁଝିଲେ? ଏଇଭଳିଆ ଜିନିଷ ଉପରେ ଲାଗିବ ଆପଣଙ୍କର। ସକେଟ୍ ଯେଉଁ ଲାଗିଥିବ, ଆରି ଉପରେ ଏଇଟା ଲାଗିବ, ବୁଝିଲେ? ଦେଖନ୍ତୁ ମୁଁ କେମିତି ଲଗାଉଛି। ଏଇ ଦେଖନ୍ତୁ, ବୋର୍ଡ଼ରେ ଆପଣଙ୍କର ଏଇଟା ବସିଥିବ। ତାପରେ ଲାଇନ୍ ନେବା ପାଇଁ ହେଲେ ଏଠି ଗୋଟେ, ଏଠି ଗୋଟେ, ସେ ତିନିଟା ପ୍ରକାର ଲାଇନ୍ ନେଇପାରିବେ, ବୁଝିଲେ? ତାପରେ ଆଉ ନେକ୍ସଟ ଅଛି ଆମର, ଦେଖନ୍ତୁ, ଇଏ ହେଉଛି କନେକ୍ଟର। ଇଏ ଆପଣଙ୍କର ଅଛି, ଏଇଟା ଆପଣଙ୍କର 32 ଏମ୍ପିୟର କନେକ୍ଟର ଅଛି। ଆର ଆହୁରି ଅଛି, 63 ଏମ୍ପିୟର ବି ଅଛି, ତା ଉପରକୁ ବି ଅଛି। ଏଇଟା ଅଛି ଆପଣଙ୍କର ଟୁ କୋର ବା ଟୁ ପୋଲ୍ ବାଲା କନେକ୍ଟର, ଥ୍ରୀ ପୋଲ୍ ଅଛି, ଫୋର୍ ପୋଲ୍, ଏମିତି ଅଛି ଆଗକୁ ବହୁତ ପୋଲ୍। ମାନେ ଏ ଯେଉଁ ଆପଣଙ୍କର ଦେଖନ୍ତୁ, ଏଇଟା ଦୁଇଟା ତାର ଏଟାରେ ପଶିପାରିବ। ଯେଉଁଟାରେ ଆର୍ଥିଂ ଥିବ, ସେଟା ତିନିଟା ବାଲା ଏମିତି କଣା ଥିବ, ସାଇଡ଼କୁ ଆଉ ଗୋଟେ ଥିବ ତିନିଟା। ଯାହାର ଡବଲ୍ ଫୋର୍ ଫେଜ୍, ସେଇଟା ଆପଣଙ୍କର ଚାରିଟା କଣା ବାଲା ଥିବ, ବୁଝିଲେ? ଏଇଟା ହେଉଛି କନେକ୍ଟର। ଯଦି ଆପଣଙ୍କର ଆଲୁମିନିୟମ ତାରଟା ଏପଟେ କନେକ୍ଟ କରାହେଲା, ଆଉ ଧର କପର ତାରଟା ଏଠି ଜଏଣ୍ଟ କରିଥିବେ, ସେଇଟା ପାର୍କ କରେ। ପାର୍କ କଲା ମାତ୍ରେ କାର୍ବନ ହେଇଯାଏ। କାର୍ବନ ହେଲା ମାତ୍ରେ ଲାଇନ୍ଟା ଯିବା ଯାଏନି, ବନ୍ଦ ହେଇଯାଏ। ସେଥିପାଇଁ ଏଇଟା ଆପଣଙ୍କର କନେକ୍ଟରଟା ସେଇ ଜାଗାରେ ଲାଗେ। ଯଦି ଆଲୁମିନିୟମ ଏପଟ ସାଇଡ଼୍ ଲାଗିଲା, ଏପଟେ କପର ଲଗେଇଦେଲେ ୟାର ଆଉ କିଛି ପ୍ରୋବ୍ଲେମ୍ ପାର୍କ ହୁଏନି କି କାର୍ବନ ହୁଏନି ତା ଭିତରେ। ୟା କାମ ହେଉଛି ଏହା। ତାପରେ ନେକ୍ସଟ ଦେଖିବା ଆମର, ଇଏ ହେଉଛି ଆପଣଙ୍କର ପାରାଲାଲ ଆଡପ୍ଟର, ବୁଝିଲେ? ଏଇଟା ଯେଉଁଟା ହୋଲ୍ଡର ଲଗେଇଦେଲେ, ଯେଉଁ ଲାଇନ୍ ନେବାର ଥିବ ବାହାରକୁ, ଏଇଟା ହୋଲ୍ଡର ଲଗେଇଦେଲେ ଦୁଇ ସାଇଡ଼୍ରେ ଦୁଇଟା ଆପଣଙ୍କର ପିନ୍ ବାହାରି ପଡ଼ିଲା। ଏଠି ଲାଇନ୍ ନେଇ ଟୁ ପିନ୍ ଲଗେଇକି ଲାଇନ୍ଟା ନେଇପାରିବେ। ଆଉ ଏ ସାମ୍ନାରେ ବଲ୍ ଲଗେଇଦେଲେ ଆରାମସେ କାମ ଦେଲା, ହୋଲ୍ଡର ଜାଗାରେ କାମ ଦେବ, ବୁଝିଲେ? ଆଉ ଯଦି ଇଏ ହେଉଛି ସିଙ୍ଗଲ ଆଡପ୍ଟର। ସିଙ୍ଗଲ ଆଡପ୍ଟରର କାମ ହେଉଛି, ଯଦି ଆପଣ ଯେଉଁଠି ଧର ଟ୍ୟୁବ୍ ଲାଇଟ୍ ଲଗାଉଥିବେ, ହୋଲ୍ଡର ସେଇ ଜାଗାରେ ଥିବ, ତ କ'ଣ କରିବେ? ସେଠି ତ ହୋଲ୍ଡରଟା ଖୋଲି ପାରିବେନି ନା, ସେଇଟା ଏଇ ଜାଗାରେ ଲାଗିବ, ବୁଝିଲେ? ଲାଇନ୍ ଯଦି କେଉଁଠିକି ନେବାର ଥିବ, ହୋଲ୍ଡର ଲଗେଇକି ପୁସ୍ କରିକି ଲାଇନ୍ଟା ବି ନେଇପାରିବେ। ୟାର କାମ ହେଉଛି ଏଇଆ, ବୁଝିଲେ? ତାପରେ ହେଉଛି ଆପଣଙ୍କର, ଇଏ ହେଉଛି ଆପଣଙ୍କର ମଲ୍ଟି ହୋଲ୍ଡର, ବୁଝିଲେ? ମଲ୍ଟି ହୋଲ୍ଡର କାମ ମାନେ ଯେଉଁଠି ଆପଣ ଏଇ ଯେଉଁ ଝୁଲା ହୋଲ୍ଡରଟା ଲଗାଉଛନ୍ତି, ଏଇ ଝୁଲା ହୋଲ୍ଡର ତ କେବଳ ଖାଲି ବଲ୍ଟା ଝୁଲେଇଛି, ଯେଉଁ ଲଗେଇ ଲାଇନ୍ ଆସୁଛି, ଆଉ କେଉଁଠି ଲାଇନ୍ ନେଇପାରୁନାହାନ୍ତି। ସେ ଜାଗାରେ ଯଦି ଆପଣ ଏଇଟା ଲଗେଇବେ, ଏଇଟା ଲଗେଇଲେ ବଲ୍ଟା ତଳକୁ ଲାଗିପାରିବ। ତା ସହିତ ଆପଣ ଦୁଇ ସାଇଡ଼୍ରେ ବି ଲାଇନ୍ ନେଇକି ଆପଣ ଅନ୍ୟ କେଉଁଠି ବଲ୍ ବି ଜଳେଇ ପାରିବେ, ବଲ୍ ଜଳେଇ ପାରିବେ, ଫ୍ୟାନ୍ ଚଲେଇ ପାରିବେ, କିଛି ବି କାମ କରିପାରିବେ, ଲାଇନ୍ଟା ଅନ୍ୟ ଆଡ଼କୁ ନେଇପାରିବେ, ବୁଝିଲେ ଆଜ୍ଞା? ଇଏ ତ ଦେଖିଲେ ସବୁ ଆମର ନର୍ମାଲ ଜିନିଷ ଉପରେ। ତାପରେ ନେକ୍ସଟ ଭିଡ଼ିଓ ଆସିବ ମଡୁଲାର। ମଡୁଲାରରେ ସବୁ ଆସିବ। ମଡୁଲାର ସୁଇଚ୍ ସକେଟ୍ ପାଖରୁ ଆରମ୍ଭ କରିକି ଆପଣଙ୍କର ଯେଉଁ ବି ଜିନିଷ ଅଛି, ପ୍ଲେଟ୍ ସବୁ କମ୍ପାନୀରେ ସବୁ ଦେଖିବେ। ସେମି ମଡୁଲାର, ମଡୁଲାର ଏସବୁ ଦେଖିବେ।